ପାଣ୍ଡିଆନଙ୍କଠୁ ବଡ଼ ଠକ ବାହାରିଲେ ମୋଦୀ। 4 କିମି ରୋପୱେ ପାଇଁ 807 କୋଟି ଖର୍ଚ୍ଚ। ଚାନ୍ଦକୁ ଯିବାଠୁ ଅଧିକ ମହଙ୍ଗା ପଡ଼ିଲା ବନାରସରେ ରୋପୱେ ତିଆରି। ମୋଦିଙ୍କ ନୂଆ ଡାଇଲଗ, ଖାଉଙ୍ଗା ବି ଖିଲାଉଙ୍ଗା ବି, ଲୁଟୁଙ୍ଗା ବି ଲୁଟବାଉଙ୍ଗା ବି। ବଡ଼ ଖେଳାଳି ମୋଦୀ ସରକାର ଦିନ ଦୁଇ ପ୍ରହରେ ଲୋକଙ୍କ ଆଖିରେ ଦେଉଛନ୍ତି ଧୂଳି। ମୋଦିଙ୍କ ସୁପରିଚିତ ଡାଇଲଗ ନା ଖାଉଙ୍ଗା ନା ଖିଲାଉଙ୍ଗା ନିଶ୍ଚୟ ଶୁଣିଥିବେ। ହେଲେ ମୋଦୀ ବନାରସରେ ଯେଉଁ ରୋପୱେ ତିଆରି କରୁଛନ୍ତି, ତାକୁ ଦେଖିଲା ପରେ ଆପଣ ବି କହିବେ ମୋଦିଙ୍କ ଖାଉଙ୍ଗା ନା ଖିଲାଉଙ୍ଗା କେବଳ ପାଣିର ଗାର। ମୋଦୀ ଆଉ ବିଜେପିର କଥା ଗୋଟେ ଆଉ କାମ ଗୋଟିଏ। ଯେମିତି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିଜେଡି 4000 କୋଟିରୁ ଅଧିକ ଖର୍ଚ୍ଚ କରିଥିଲା, ଠିକ୍ ସେମିତି ବିଜେପି ବନାରସରେ 4 କିଲୋମିଟରରୁ କମ୍ ଦୂରତା ପର୍ଯ୍ୟନ୍ତ ରୋପୱେ ତିଆରି କରିବା ପାଇଁ 807 କୋଟି ଖର୍ଚ୍ଚ କରିଛି, ଯାହାକି ଭାରତର ଚନ୍ଦ୍ରାୟନ ବଜେଟ୍ ଠାରୁ ଆହୁରି 200 କୋଟି ଅଧିକ ଖର୍ଚ୍ଚ ହେବ। ଏହି ପ୍ରକଳ୍ପ କଥା ଶୁଣି ଲୋକେ କହୁଛନ୍ତି ରୋପୱେ ଯିବାଠାରୁ ଅଧିକା ମହଙ୍ଗା ଚାନ୍ଦକୁ ଯିବା। ପୁଣି କେହି କେହି କହୁଛନ୍ତି ମୋଦୀ ବନାରସକୁ ଚନ୍ଦ୍ରଠୁ ଅଧିକ ଭାବି ଦେଇଛନ୍ତି। ପୁଣି କେହି କେହି କହୁଛନ୍ତି ମୋଦୀ ଖାତେ ହେଁ और ଖିଲାତେ ହେଁ। ଦୁର୍ନୀତି ସହ ମୋଦିଙ୍କର ପୁରୁଣା ସମ୍ପର୍କ, ବିଜେପି ଯେଉଁଠି ଦୁର୍ନୀତି ସେଇଠି ବୋଲି ଲୋକେ କହୁଛନ୍ତି। ଏବେ ଆପଣ କୁହନ୍ତୁ, ମୋଦୀ ଆମର ଖାଇବା ପ୍ରିୟ ନା ନାହିଁ, ଆଉ କେଉଁ ପ୍ରକାର ଖାନା ତାଙ୍କର ପ୍ରିୟ? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,